କ୍ଷତିପୂରଣ ଦେବା ତ ଦୂରର କଥା, ବାତ୍ୟାକୁ ଏକ ସପ୍ତାହ ପୂରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ କ୍ଷୟକ୍ଷତିର ଆକଳନ। ସୂଚନା ଅନୁଯାୟୀ, କେନ୍ଦ୍ରରୁ ଏକ ଦଳ କ୍ଷୟକ୍ଷତିର ଆକଳନ କରିବା ପାଇଁ ଯାଜପୁର ଜିଲ୍ଲା ଗସ୍ତରେ ଆସିଥିଲେ, କିନ୍ତୁ ସେ ବିଞ୍ଝାରପୁର ବ୍ଲକର କୌଣସି ସ୍ଥାନକୁ ବି ଆସିଲେ ନାହିଁ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯଦି ଗ୍ରାଉଣ୍ଡ ଜିରୋକୁ ଅଧିକାରୀମାନେ ଆସୁନାହାନ୍ତି, ତେବେ କ୍ଷୟକ୍ଷତିର ଆକଳନ କରିବେ କେମିତି? ଚାଷୀଙ୍କ କହିବା ଅନୁଯାୟୀ, ଆଜି ବିଞ୍ଝାରପୁରର ତହସିଲଦାର ଆସି ରାସ୍ତା ଉପରେ ଠିଆ ହୋଇ ଚାଲିଗଲେ। ଚାଷୀଙ୍କ ସହ କୌଣସି ଆଲୋଚନା ମଧ୍ୟ କଲେ ନାହିଁ। ଉପସ୍ଥିତ ଥିବା ଗଣମାଧ୍ୟମ ସମ୍ମୁଖରେ ମଧ୍ୟ ମୁହଁ ଖୋଲିଲେ ନାହିଁ। ତେଣୁ ଏପଟେ ଚାଷୀ ହନ୍ତସନ୍ତ ହେଉଥିବା ବେଳେ ପ୍ରଶାସନର ଏପରି କାର୍ଯ୍ୟକୁ ସର୍ବସାଧାରଣରେ ନିନ୍ଦା କରାଯାଉଛି।
ଜବାଦ ଆସିଥିଲା ସାର୍, ଆମ ବେକରେ ଫାଶୀ ଦୌଡ଼ା ପକେଇ ଦେଇ ଯାଇଛି। ଆମେମାନେ ଚାଷୀ କୂଳ ଆଜି ହତାଶ ହେଉଛୁ। ଦେଖନ୍ତୁ ଆପଣ, ଗଜା ହେଇଯାଇଛି ଆମ ଧାନ, ଆମେ ପାଣି ଘେରରେ ଅଛୁ। ଆମର ହେକ୍ଟର ହେକ୍ଟର ଜମି ସବୁ ଜଳମଗ୍ନ ହେଇଯାଇଛି, ପଚି ସରିଯାଇଛି। ଆମେମାନେ କ'ଣ କରିବୁ? ଚାଷୀ କୂଳ ହତାଶ ହେଉଛୁ ଆଜି। ଆଉ ଆସିଥିଲେ ତହସିଲଦାର ଆଉ ଜିଲ୍ଲାପାଳ, କେହି ବି ଆମ ପାଖକୁ ଆସିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ଆଜି ଯେଉଁ କେନ୍ଦ୍ର ହଜାର ହଜାର ହେକ୍ଟର ଜମି ଆମେ ଚାଷ କରିଥିଲୁ, ଜଳମଗ୍ନରେ ସବୁ ଭାସି ଯାଇଛି, ଗଜା ହେଇଯାଇଛି, ସବୁ ବୁଡ଼ିକି ଯାଇଛି, ଆଉ କିଛି ନାହିଁ।
ସେମାନେ ଫେରି ଯାଇଛନ୍ତି।
ଆମେ କ'ଣ ଲକ୍ଷ ଲକ୍ଷ ଟଙ୍କା ଋଣ ଆଣିକି ବହୁତ ସୋସାଇଟି ମାଧ୍ୟମରେ ଦୁନିଆ ଋଣ ଆଣିକି କରିଛୁ, ସେ ଟଙ୍କା କେମିତି ପାଇମୁ, କ'ଣ କରିମୁ, ଆମେ ମୁଣ୍ଡ କାମ କରୁନି। ତାପରେ କେନ୍ଦ୍ର ଟିମ୍ ଆସିବା କଥା, ସେ ଆସିଲେନି, ଆଉ ଅଧା ବାଟରୁ ପଳେଇଲେ। ତାପରେ ତହସିଲଦାର ଗାଡ଼ି ଆସି ଦେଖିକି କିଛି କହିଲେନି, ତାଙ୍କର ବୁଲିକି ପଳେଇଲେ।
ବିଞ୍ଝାରପୁର ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।